ସ୍ୱାଧୀନତାର 74 ବର୍ଷ ପରେ ବି ଯାତାୟତ ନିମନ୍ତେ ରାସ୍ତା ଓ ପାନୀୟ ଜଳ ପାଇବାରୁ ବଞ୍ଚିତ ଧନିପୁର ଗ୍ରାମବାସୀ। ସ୍ୱାଧୀନତାର 74 ବର୍ଷ ବିତିଲାଣି, ଏବେ ବି ମୌଳିକ ସମସ୍ୟାରୁ ବଞ୍ଚିତ ରଘୁନାଥପୁର ବ୍ଲକ ଜୟଶୋଳ ପଞ୍ଚାୟତ ଧନିପୁର ଗ୍ରାମବାସୀ। ଏହି ଗ୍ରାମରେ 20ରୁ ଉର୍ଦ୍ଧ୍ୱ ପରିବାରରେ ଶତାଧିକ ସଂଖ୍ୟାଲଘୁ ସମ୍ପ୍ରଦାୟ ବସବାସ କରୁଛନ୍ତି। ହେଲେ ଗମନାଗମନ ନିମନ୍ତେ କଂକ୍ରିଟ ରାସ୍ତାଟିଏ ନାହିଁ। କଚ୍ଚା ମାଟି ରାସ୍ତାରେ ଯାତାୟାତରେ ଗ୍ରାମବାସୀ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସ୍ତିଠାରୁ ମାତ୍ର 200 ମିଟର ଦୂରରେ ପାନୀୟ ଜଳ ପ୍ରକଳ୍ପ ଯୋଜନାରେ ବସୁଧା ପାଣି ଟାଙ୍କି ନିର୍ମାଣ କରାଯାଇଛି। ଆଖପାଖ ଗ୍ରାମକୁ ପାଇପ୍ ଲାଇନ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି। ହେଲେ ଏହି ବସ୍ତିକୁ ପାଇପ୍ ଲାଇନ୍ ସଂଯୋଗ କରାଯାଇ ନାହିଁ। ବସ୍ତି ବାସିନ୍ଦା ଆଖପାଖ ପଡ଼ିଶା ଘରୁ ପାଣି ଆଣି ରୋଷେଇ ଆଦି ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ତେବେ ଏହି ବସ୍ତି ବାସିନ୍ଦାଙ୍କ ମୌଳିକ ସମସ୍ୟା ସମାଧାନ କେବେ ହେବ ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଶେଖ ଗୋଲାମ ରସୁଲ ମୋ ନାଁ। ଆମ ଘରେ ପାଣି ଆସିନି। ପାଣି ସକାଶେ ଆମେ ସାତପୁରା ଧନିପୁର ଜୟଶୋଳ ପଞ୍ଚାୟତ।
କେଉଁ ପଞ୍ଚାୟତ?
ଆମ ପାଣି ପାଇଁ ଆପ୍ଲାଏ କରିଥିଲୁ, ପାଣି ଆମ ଘରେ ଦିଆ ହେଇନି। ଆଉ 2 ବର୍ଷ ହେଲାଣି। 200 ମିଟର ଅଛି ଟ୍ୟାଙ୍କି,
ପାଣି ଟାଙ୍କି।
ପାଣି ଟ୍ୟାଙ୍କି ଆମ ପାଖରେ। ଆମକୁ ଦିଆ ହେଇନି, ଗାଁରେ ସବୁକୁ ଦିଆହେଇଛି। ଆମେ ଗରିବ ଲୋକ କରି ଆମକୁ ଦିଆ ହେଉନି।
କେତେ ଘର ଏଠି ଅଛନ୍ତି?
ଏଠି ଆମର 6 ଘର।
ଛଅ ଘର ଦେଇନାହାନ୍ତି ପାଣି।
ଦେଇନାହାନ୍ତି ପାଣି।
ନଦେବାର କାରଣ କ'ଣ ଭାବୁଛନ୍ତି?
ସେ କହୁଛନ୍ତି ଏତେ ଦୂର ବାଟ ଆମେ କେମିତି ଦେବୁ, ଆଉ ପଇସା ଖର୍ଚ୍ଚ କରିବେ, ପଇସା ଆମେ କେଉଁଠି ଆଣିବୁ ଗରିବ ଲୋକଟା? ଆଉ ମୋ 3 ଦିନ।
ଏ ବାବଦରେ କାହାକୁ ଜଣେଇଥିଲେ? ଅଭିଯୋଗ କାହାକୁ କରିଥିଲେ?
ହଁ ସାର୍, ସରପଞ୍ଚକୁ ବି ଜଣେଇଥିଲୁ, ଆଧାର କାର୍ଡ଼ ଜେରକ୍ସ ଦେଇଥିଲୁ ସାର୍, ସବୁ ଦେଇଥିଲୁ ଆମେ, ସାଇନ୍ କରିଦେଲେ। ଆଉ ସେ ମାନେ କାମ ମାନେ ପଇସା ମାଗୁଛନ୍ତି, ପଇସା କେଉଁଠି ଆଣିବୁ କହିଲ? ସେଇ ସକାଶେ ଆପଣଙ୍କୁ ରିକ୍ୱେଷ୍ଟ ମୁଁ କରୁଛି।
ମୋ ନାଁ ହେଉଛି ଏସ୍ କେ ନିସ୍ତାର। ଆମ ଘର ହେଉଛି ଧନିପୁର ସାତପୁର ପଞ୍ଚାୟତ, ଆମ ବ୍ଲକ ହେଉଛି ରଘୁନାଥପୁର। ଆମ ରାସ୍ତା କାମ ପାଇଁକି ବହୁତ ଥର ଅଭିଯୋଗ କରି କରି ଲାଷ୍ଟ ସରପଞ୍ଚ କହିଲେ ତୁମେ ମାଟି ପକେଇ ଦିଅ, ତ ମୁଁ ବିଲ୍ କରି ତୁମକୁ ଦେଇଦେବି। ଆମେ ନିଜ ହାତରୁ ମାଟି କିଣିକି ରାସ୍ତା ବନେଇଲୁ। ବନେଇଲା ପରେ ସେ ଅଇକା ଆଉ କିଛି ଶୁଣୁନାହାନ୍ତି। ତ ଆମ ଛୁଆ ସ୍କୁଲକୁ ଯିବାକୁ ଅସୁବିଧା ହେଉଥିଲା ବୋଲିକି ଆମେ ଏଇଠି ରହୁଛୁ, ମିନିମମ୍ ବି 50-60 ଜଣ ରହୁଛୁ।
ଏ ବସ୍ତିରେ କେତେ ପରିବାର ରହୁଛନ୍ତି?
8 10ଟା ସେ ରାସ୍ତା ନାହିଁ ଆମ ସାଇକି ଆସିବାକୁ।
ଏ ବସ୍ତି କି ରାସ୍ତା ନାହିଁ?
ତ ଆମେ ଛୁଆ ସ୍କୁଲ ଯିବାକୁ ଭାରି ହଇରାଣ ହେଲେ, ଆଣ୍ଠିଏ ଆଣ୍ଠିଏ ପାଣିରେ ଗଲେ। ୟାର ପାଇଁ ଆମେ ସରପଞ୍ଚକୁ କହିଲୁ, ସରପଞ୍ଚ କହିଲା ତମେ ମାଟି କିଣିକି ପକେଇ ଦିଅ ଆଉ ମୁଁ ବିଲ୍ କରି ତୁମକୁ ଦେଇଦେବି।
ସେ ଗୋଲାମ ରସୁଲ ମୋ ନାଁ। ଆମ ଘରେ ପାଣି ଆସିନି। ପାଣି ସକାଶେ ଆମେ ସାତପୁରା ଧନିପୁର ଜୟଶୋଳ ପଞ୍ଚାୟତ।
କେଉଁ ପଞ୍ଚାୟତ?
ଆମ ପାଣି ପାଇଁ ଆପ୍ଲାଏ କରିଥିଲୁ, ପାଣି ଆମ ଘରେ ଦିଆ ହେଇନି। ଆଉ 2 ବର୍ଷ ହେଲାଣି। 200 ମିଟର ଅଛି ଟ୍ୟାଙ୍କି,
ପାଣି ଟାଙ୍କି।
ପାଣି ଟ୍ୟାଙ୍କି ଆମ ପାଖରେ। ଆମକୁ ଦିଆ ହେଇନି, ଗାଁରେ ସବୁକୁ ଦିଆହେଇଛି। ଆମେ ଗରିବ ଲୋକ କରି ଆମକୁ ଦିଆ ହେଉନି।
କେତେ ଘର ଏଠି ଅଛନ୍ତି?
ଏଠି ଆମର 6 ଘର।
ଛଅ ଘର ଦେଇନାହାନ୍ତି।
ହେଉଛି ରଘୁନାଥପୁର ଆଉ ସାତପୁରା ଧନିପୁର ପଞ୍ଚାୟତ।
ପଞ୍ଚାୟତ
ଆଉ ଆମର ପାଣି ପାଇଁ ବହୁତ ଅସୁବିଧା ହେଉଛି।
ଜୟଶୀଲ
ପାଣିର କହିଲା ବେଳେ ଦେଉନାହାନ୍ତି, ଆଉ ଇଏ କରୁଛନ୍ତି, କହିଲା ବେଳେ କହୁଛନ୍ତି ପଇସା ଦିଅ। ଆମେ ପଇସା କେଉଁଠୁ ଆଣିବୁ ଯେ ଦେବୁ?
କିଏ ପଇସା ମାଗୁଛନ୍ତି?
ଇଏ ସମସ୍ତେ ଯାହାକୁ କହିଲା, ସରପଞ୍ଚକୁ ନେଇ ଆଧାର କାର୍ଡ଼ ଏସବୁ ସବୁ ଦେଲୁ, ସେ ବି ଇଏ କଲେ ନାହିଁ।
ସରପଞ୍ଚ, ୱାର୍ଡ଼ ମେମ୍ବର ଯିଏ ଅଛନ୍ତି।
ଇଏ ଯେ ଆସିଥିଲେ ଏଠି ଖୋଳିବା ପାଇଁ, ତାଙ୍କୁ କହିଲୁ କି ଆପଣ ଅନି ଭାଇକି, ସେ କହିଲେ ହଁ ହଁ ଦିଆଯିବ, ହଁ ଦିଆଯିବ କହିକି ବସ୍ ଗଲେ, ଆଉ ଦେଉନାହାନ୍ତି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.